ଟି20 ପାଇଁ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ ଇଣ୍ଡିଆର କିଛି ଖେଳାଳି। ସୂର୍ଯ୍ୟକୁମାର, ହାର୍ଦ୍ଦିକ, ଅକ୍ଷର ପଟେଲ ଆସିବା ସମ୍ଭାବନା। ଗତକାଲି ପହଞ୍ଚି ସାରିଛନ୍ତି ଦକ୍ଷିଣ ଆଫ୍ରିକାର 5 ଖେଳାଳି। କାଲିଠୁ ହୋଇପାରେ ନେଟ୍ ପ୍ରାକ୍ଟିସ୍। ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କଲେ ଡିଜିପି। ଶହ ଶହ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶ ସାରା ଯାତ୍ରୀ ହନ୍ତସନ୍ତ। ଆକାଶ ଛୁଆଁ ଏୟାର ଟିକେଟ୍ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ବାତିଲ ବିମାନ ଯାତ୍ରୀଙ୍କୁ ଅଟୋମେଟିକ୍ ରିଫଣ୍ଡ ପାଇଁ ଇଣ୍ଡିଗୋର ଘୋଷଣା। ଡିସେମ୍ବର 5ରୁ 15 ମଧ୍ୟରେ ବାତିଲ ସବୁ ବୁକିଂର ଛାଡ଼ କରାଯିବ କ୍ୟାନସଲ ରିସିଡ୍ୟୁଲ ଫି। ରବିବାର ସନ୍ଧ୍ୟା ସୁଦ୍ଧା ସମସ୍ତ ରିଫଣ୍ଡ ପ୍ରକ୍ରିୟା ଶେଷ କରିବାକୁ ଇଣ୍ଡିଗୋକୁ ସରକାରଙ୍କ ନିର୍ଦ୍ଦେଶ। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ଦୁଇ ଦଫା ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ମନ୍ତ୍ରୀ କହିଲେ, ଦାବି ପୂରଣ ପାଇଁ ସରକାର କରୁଛନ୍ତି ବିଚାର। ରାଜଧାନୀରେ ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 10 ମାଉଜର, ଗୋଟିଏ କାର ଜବତ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା। ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଫିଟୁଛି ଗୁମର। ଭୁବନେଶ୍ୱର ଓ କୋଲକାତାରେ ରହିଛି କୋଚିଂ ସେଣ୍ଟର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଚିଂ ସେଣ୍ଟର ଥିବା ସୂଚନା। ଆଜି ସିବିଆଇରେ ହାଜର ହୋଇଛନ୍ତି ପରୀକ୍ଷାର୍ଥୀ। ଦୀଘା ମଡ୍ୟୁଲର କିଛି ପରୀକ୍ଷାର୍ଥୀଙ୍କୁ ସମନ ହୋଇଥିବା ସୂଚନା। ପୁରୀରେ ଉଦ୍ଘାଟିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ମାନସ ମନ୍ଥନ। ହାଇଡ୍ରୋଜେନ୍ ହବ୍ ପାଇଁ ବି ଓଡ଼ିଶାକୁ ଫୋକସ୍। ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ରଖିବ ବଡ଼ ଅବଦାନ। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ 2070 ସୁଦ୍ଧା ସଫଳ ହେବ ନେଟ୍ ଜିରୋ ମିଶନ। ନୂତନ ଏବଂ ଅକ୍ଷୟ ଶକ୍ତି ଉତ୍ସର ହବ୍ ହେବ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।